ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I hope you all are doing well and staying safe. ତ ଏତେ ଦିନର ପରେ ମୁଁ ପୁଣି ଟ୍ରାଭେଲରେ ବାହାରୁଛି ଅଫିସ୍ କାମରେ, କାହିଁକିନା ମୋର ୱାର୍କ ଫ୍ରମ୍ ହୋମ୍ ସରିଯାଇଛି। ତ ମୁଁ ଯାଉଛି ଏବେ ବ୍ରହ୍ମପୁର ଯାଉଛି। ଯେହେତୁ ଏତେ ଦିନ ପରେ ଯାଉଛି, ମୋତେ ଟିକେ କେମିତି କେମିତି ଲାଗିଯାଉଛି। ଏତେ ଦିନ ମତଲବ 2 ମାସ କି 2.5 ମାସ ପରେ ମୁଁ ଯାଉଛି। ଆଉ ମୋର ମର୍ଣ୍ଣିଂରେ ମୋର ଟ୍ରେନ୍ ଥିଲା ଆଉ ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ଯାଉଛି। ଏତେ ଦିନ ପରେ ପୁଣି ସେଇ ସେମ୍ ଜିନିଷ, ଷ୍ଟେସନ୍, ଟ୍ରାଭେଲିଂ ସବୁ ଷ୍ଟାର୍ଟ ହେଇଯାଇଛି। ଭାଇ ମୋତେ ନେଇକି ଯାଇଥିଲା ଛାଡ଼ିଦେବା ପାଇଁକି, ଯେଉଁଥିପାଇଁ ମୋତେ ଟିକେ ହେଲ୍ପ ହେଇଯାଇଥିଲା। ନହେଲେ ତରତରରେ ନିଜେ ଯାଇ ଆସି ମୋତେ ବହୁତ ହଡ଼ବଡ଼ିରେ ମୁଁ ଥିଲି। ସୋ ଏମିତି ହିଁ ଥିଲା ବାସ୍। ମୁଁ ଯାଇଥିଲି, 2 ଘଣ୍ଟା 2.5 ଘଣ୍ଟାର ଜର୍ଣ୍ଣି ଭିତରେ ମୁଁ ଗୋଟେ ବୁକ୍, କିଛି ଗୋଟେ ନାହିଁ, ତିନିଟା ବୁକ୍ ମୁଁ କିଣିଥିଲି ଆଉ ଏ ଭ୍ୟୁ ସବୁ ଏନ୍ଜୟ କରୁଥିଲି। ଆଉ ଯେଉଁ ବୁକ୍ ମୁଁ କିଣିଥିଲି, ମୋତେ ତା'ର ବହୁତ ଜରୁରତ ଥିଲା। ମୁଁ ଖୋଜୁଥିଲି, ହଁ, ଖୋଜୁନଥିଲି, ମାଇଣ୍ଡରେ ଏମିତି ଭାବିଥିଲି କିଣିବି ବୋଲି, ବାକି କିଣିପାରିନଥିଲି। ଆଉ ଏ ଭ୍ୟୁ ସହ ଆଉ ମୋର ବୁକ୍ ପଢ଼ା ମୋତେ ଜଣା ହିଁ ପଡ଼ିନଥିଲା। କେତେବେଳେ 2.5 ଘଣ୍ଟା ପୁରା ଚାଲି ଯାଇଥିଲା, ମୁଁ କିଛି ବି ଜାଣିପାରିନଥିଲି। ବହୁତ ମୁଁ ନିଜ ଟାଇମ୍ଟାକୁ, ମି ଟାଇମ୍ଟାକୁ ମୁଁ ବହୁତ ଏନ୍ଜୟ କରୁଥିଲି। ଦେନ୍ ମୁଁ 2.5 ଘଣ୍ଟାର ଟ୍ରାଭେଲ୍ ପରେ ମୁଁ ବ୍ରହ୍ମପୁରରେ ପହଞ୍ଚି ଯାଇଥିଲି। ଆଉ ବ୍ୟାଗ୍ ମୋର ଥିଲା ବହୁତ ହେଭି ଥିଲା, ଦୁଇଟା ବ୍ୟାଗ୍ ଥିଲା, ତ ସେଇଟା ବହୁତ ହେଭି ଥିଲା। ଏମିତିକି ତିନିଟା ବହି ରଖିବା ପାଇଁକି ବି ମୋ ବ୍ୟାଗ୍ରେ ସ୍ପେସ୍ ନଥିଲା। ଆଉ ଏତେ ପାହାଚ ଚଢ଼ି ଓହ୍ଲେଇଲା ବେଳକୁ ମୁଁ ପୁରା ଥକି ଯାଇଥିଲି। ଦେନ୍ ମୁଁ ଚେକ୍ ଇନ୍ କରି ପହଞ୍ଚି ଯାଇଥିଲି ମୋ ରୁମ୍ରେ। ଏଗେନ୍ ସେଇ ନଜାରା, ସେଇ ବ୍ରହ୍ମପୁର। ଆଉ ବ୍ରହ୍ମପୁର ସିଟି ମୋତେ ବହୁତ ଭଲ ଲାଗେ। ମୁଁ ପୁରା କମ୍ଫର୍ଟେବୁଲ୍ ହେଇଯାଏ ବ୍ରହ୍ମପୁରରେ। ମୋତେ ଖୁସି ଲାଗେ। ଯେମିତି କଟକ ଭୁବନେଶ୍ୱରରେ ମୋତେ ଭଲ ଲାଗିଥାଏ, ସେମିତି ବ୍ରହ୍ମପୁର ବି ମୋତେ ବହୁତ ଭଲ ଲାଗିଥାଏ। ବ୍ରହ୍ମପୁର ନାହିଁ, ବ୍ରହ୍ମପୁର। ସୋ ଏବେ ବ୍ରହ୍ମପୁର ହେଇଯାଇଛି, ତ ବ୍ରହ୍ମପୁର ଆଉ ବହୁତ ଭଲ ଲାଗେ ମୋତେ। So this is how my room looks like. ଫାଷ୍ଟରୁ ବି ମୁଁ ଏଇଠିକି ଆସିଥିଲି, ଏଇ ହୋଟେଲରେ ରହିଥିଲି। ବହୁତ ଭଲ ଲାଗିଥିଲା। ଯେଉଁ ତିନି ଚାରି ଥର ବି ମୁଁ ଆସିଛି, ସେମ୍ ହୋଟେଲରେ ରହେ। ମୋତେ ଭଲ ଲାଗେ ତାଙ୍କ ସର୍ଭିସ୍, ଯାହା ବି କିଛି ହଉ। ଗୋଟେ ଏତେ କମ୍ଫର୍ଟେବୁଲ୍ ଲାଗିଯାଇଛି, ଆଉ ଆସିବା ପାଇଁକି, ମାନେ ଅଲଗା କେଉଁଠି ରହିବା ପାଇଁକି ବି ଭଲ ଲାଗେନି। ଏଇଟା ହେଉଛି ମୋ କବୋର୍ଡ଼। ସୋ ବାସ୍, ମୋର ଖାଇବା ବି ଆସିଯାଇଛି। ଅର୍ଡ଼ର କରିଦେଇଥିଲି, ଖାଇବା ଆସିଯାଇଛି। I'm just gonna quickly have it. ଜଲ୍ଦି ଜଲ୍ଦି ଖାଇକିରି ମୋତେ ପୁଣି ବାହାରିବାର ଅଛି। ରିପୋର୍ଟ କିଛି ଅଛି, କାମ ସାରିକିରି ମୋତେ ବାହାରିବାର ଅଛି। ସୋ ବାସ୍, ଏଇ ଯେଉଁ ବ୍ଲଗ୍ଟା ହିଁ ରହିବ ଆଜିର ବ୍ଲଗ୍, ବ୍ରହ୍ମପୁର ସ୍ପେଶାଲ ବ୍ରହ୍ମପୁର ବ୍ଲଗ୍ ଏଇଟା। ଏଇଟା ହେଉଛି ମୋର ଆଜିର ଲଞ୍ଚ। ଯେବେ ବି ମୁଁ ବାହାରକୁ ଆସେ, ଏମିତି କିଛି ଦହି, ସାଲାଡ଼ ଏଇସବୁ ଖାଇବା ପାଇଁକି ବେଶୀ ପ୍ରିଫର୍ କରେ। କମ୍ଫର୍ଟ ଫୁଡ଼୍ ମୋର। ଯାଉଛି ଜଲ୍ଦି ଖାଇବି, ଭୋକ ବି ବହୁତ ଜୋର ଲାଗିଲାଣି। ଏମିତି ବାଟରେ ଗଲାବେଳେ ଯାହା ବି ଛୋଟ ଛୋଟ ଏମିତି ସିନ୍ ଦେଖେ, ଭଲ ଲାଗେ। ତ ଯେହେତୁ ଆଜିକାଲି ସମସ୍ତେ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ଆଉ ଯେହେତୁ ମୁଁ ଗୋଟେ ଛୋଟ ହଉ ବଡ଼ ହଉ, ଯାହା ବି ଗୋଟେ ୟୁଟ୍ୟୁବର, ତ ଏ ଆଦତ ଟିକେ ମୋର ଭିତରେ ରହିଯାଇଛି। ମୋତେ ଯାହା ବି ଛୋଟ ଛୋଟ ଜିନିଷ ଭଲ ଲାଗେ, ମୁଁ ତାକୁ ଏଡ଼ିଟିଂ କରିଦିଏ, ସୁଟ୍ କରିଦିଏ। ସୋ ନେକ୍ସଟ ଡେ ଆମେ ମାନେ, ଆମେ ମିନ୍ସ ମୁଁ ଆଉ ମୋର କିଛି ଷ୍ଟାଫ୍ ଯାଇଥିଲୁ, ଅଲିଭ୍ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ଯେଉଁଟାକି ସୁଭାଷ ରାଓ ସ୍କୋୟାର ଏମିତି କିଛିରେ ସେଇଟା ଥିଲା। ଆଉ ଆପଣମାନେ ବିଶ୍ୱାସ କରିବେନି, ତାର ଯିଏ ତ ଖାଇଥିବେ ସେମାନେ ଜାଣିଥିବେ, କିନ୍ତୁ ବିରିୟାନୀ ବହୁତ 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 ହି ଭଲ ଥିଲା। ତାର କିଛି ଫ୍ଲେଭର୍, ତା ସ୍ମେଲ୍, ଯାହାକୁ କୁହନ୍ତି ଡେଲିସିୟସ୍ ଥିଲା। ମୋର ଏବେ ବି ମାନେ ବହୁତ ହି ଭଲ ଥିଲା, ମୋତେ ବହୁତ ଭଲ ଲାଗିଥିଲା। ବହୁତ ସାଟିସ୍ଫାଏ ଥିଲି ମୁଁ। ଦେନ୍ ଆମେ କେବଳ ବିରିୟାନୀ ଅର୍ଡ଼ର କରିଥିଲୁ, ତା ସହ ଥିଲା ମସଲା ପାପଡ଼। ତ କ୍ୱାଣ୍ଟିଟି ବହୁତ ଭଲ ଥିଲା, ପ୍ରାଇସ୍ ବି ଆଫୋର୍ଡେବଲ୍ ଥିଲା। ଆପଣମାନେ କିଏ ବି ଯଦି ଯାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, ତାହେଲେ ଏଇଟା ପ୍ଲିଜ୍ ଯାଆନ୍ତୁ, ସେ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ ବୋଲି ମୋର ଆଶା। ଆଉ ତା'ର ଇଣ୍ଟେରିୟର ସିମ୍ପଲ୍ ଥିଲା, ସୋବର ଥିଲା, ବହୁତ ଭଲ ଲାଗୁଥିଲା ମୋତେ, ସୁନ୍ଦର ଲାଗୁଥିଲା ତା'ର ଇଣ୍ଟେରିୟର ଯାହା ବି କିଛି। ତ ଏଇଟାକୁ ବି ମୁଁ ଟିକେ ଟିକେ ସୁଟ୍ କରିଦେଇଥିଲି।
ଯିବା। ଏସବୁ ହିଁ ଥିଲା ସେ ରେଷ୍ଟୁରାଣ୍ଟର ଇଣ୍ଟେରିୟର। ସିମ୍ପଲରେ ବି ବହୁତ ମସ୍ତ ଲାଗେ, ସୁନ୍ଦର ଲାଗେ। I love balm, ବହୁତ ହିଁ କ୍ୟୁଟ୍ ଲାଗୁଥିଲା ମୋତେ ଏଇଟା। ଦେନ୍ ମର୍ଣ୍ଣିଂରେ ମୁଁ ଅର୍ଡ଼ର ତ କରିନଥିଲି, ମୋର ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଥାଏ, ଯାହାକି ଆପଣମାନେ ଦେଖିପାରୁଛନ୍ତି।
ଏଇଟା ହେଉଛି ମୋର ଟିଫିନ୍ ବ୍ରେକଫାଷ୍ଟ, ପୁରୀ, ଇଡ଼ଲି, ଘୁଗୁନି, ସମ୍ବର, ଚଟନି ଆଉ ଏଇଟା ମୁଗ ଗଜା, ଯେଉଁଟାକି ତରକାରୀ ପଡ଼ିକି ମିକ୍ସ ହେଇଯାଇଛି। ବାକି ପୁରୀ ଖାଇଲେ ମୋର ବହୁତ ଦେହ ଖରାପ ହେଇଯାଏ। ମୁଁ ଅଏଲି ବି ରହୁଛି, ବହୁତ ଦେହ ଖରାପ ହେଇଯାଏ। ସେଥିପାଇଁକି ମୁଁ ରାତିରୁ ରୁଟି ଗୋଟେ ଦୁଇଟା ଏକ୍ସଟ୍ରା ରଖିଦେଇଥାଏ, ଯେଉଁଥିପାଇଁ ମୁଁ ପୁରୀକୁ ସ୍କିପ୍ କରିପାରେ।
ମୁଁ ଲଞ୍ଚ କରିଥିଲି, ଯାଇଥିଲି ଯେଉଁ ଟାଟାବେଞ୍ଜ ସ୍କୋୟାର ପାଖରେ ଥାଏ ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟ। ମୁଁ ଆଗରୁ ବି ଯେତେଥର ଭିଜିଟ୍ କରିଛି, ମୁଁ ସେଇ ରେଷ୍ଟୁରାଣ୍ଟକୁ ଯାଇଛି, ସେଠି ଖାଇଛି, ବହୁତ ଭଲ ଲାଗେ। ସର୍ଭିସ୍ ବି ବହୁତ ଭଲ, ଆଫୋର୍ଡେବଲ୍ ପ୍ରାଇସ୍ରେ ଏଠି ବି ମିଳିଯାଏ ଆଉ ତା ଇଣ୍ଟେରିୟର୍ ବି ମୋତେ ବହୁତ ଭଲ ଲାଗେ। ତ ଏଠି ମୁଁ ଭଲସେ ଇଣ୍ଟେରିୟର୍ ସୁଟ୍ କରିପାରିନଥିଲି ଏଥିପାଇଁ, କାହିଁକିନା ଲୋକମାନେ ବହୁତ ଥିଲେ, ମେ ବି ସେମାନେ କମ୍ଫର୍ଟେବଲ୍ ଫିଲ୍ ନ କରିଥାନ୍ତେ, ପରମିସନ୍ ନେବାକୁ ପଡ଼ିଥାନ୍ତା, ସେଥିପାଇଁ ମୁଁ କାହାର ବି ଦେଖେଇନି। ଦେନ୍ ମୁଁ ସେଦିନ ଲଞ୍ଚରେ କରିଥିଲି, ମୁଁ ଲଞ୍ଚରେ କରିଥିଲି ପଖାଳ, ମୁଁ ଅର୍ଡ଼ର କରିଥିଲି ପଖାଳ, ଭାଜି, ଶାଗ ଭଜା ଆଉ ଗୋଟେ ମସଲା ଦିଆ ଭଜା। ଆଉ ଶାଗ ଭଜାରେ ବି ଛୋଟ ଛୋଟ ବିରି ଥିଲା, ବିରି ଡାଲି ପକେଇକି ସେଇଟା କରିଥାନ୍ତି। ପଖାଳ ତ ବହୁତ ଟେଷ୍ଟି ଥିଲା, ଦହି ପଖାଳ ଥିଲା। ପିଇଦେଲା ପରେ ଯେଉଁ ଶାନ୍ତି ଆଉ ଯେଉଁ ନିଦ, କ'ଣ କହିବି, ପୁରା ଛୁଙ୍କଟା ହେଇକି ପୁରା ମସ୍ତ ପ୍ରକାରରେ ହିଁ ସେଇଟା ଥିଲା, ଆପଣମାନେ ଦେଖିପାରୁଥିବେ। ଦେନ୍ ରାତିର ନାଇଟ୍ ଯାହା ଡିନର୍ କଥା କହିବି, ତ ମୁଁ ରୁଟି କ୍ଷୀର ହିଁ ଖାଇବାକୁ, ଘରେ ବି ଥିଲାବେଳେ ରୁଟି କ୍ଷୀର ଖାଇବାକୁ ମୋତେ ଭଲ ଲାଗେ, ତ ଏଠି ବି ରୁଟି କ୍ଷୀର ହିଁ ଖାଏ, କାହିଁକିନା ଏତେ ଦିନର ପୁରା ଭାଗ ଦୌଡ଼ ଭିତରେ ମୋତେ କିଛି ଲାଇଟ୍ ଖାଇବା ପାଇଁ ପସନ୍ଦ କରିଥାଏ, ନହେଲେ ପୁଣି ଦେହ ଖରାପ ହେଇଯିବ ସକାଳକୁ ଉଠି, ମୋତେ ଭଲ ଲାଗେନି। ଦିନରେ ଯଦି ବି କିଛି ହେଭି ହେଇଥାଏ, ମୁଁ ରାତିରେ ଲାଇଟ୍ ହିଁ ପ୍ରିଫର୍ କରେ। ସୋ ଏମିତି ହିଁ ବାସ୍ ଥିଲା ମୋର ବ୍ରହ୍ମପୁରର ଜର୍ଣ୍ଣି। ଦେନ୍ ମୁଁ 2-3 ଦିନର ଭିତରେ ରହିକି କାମ ସାରିକି ମୁଁ ନେକ୍ସଟ ରିଟର୍ନ ବି କରିଥିଲି। ସୋ କୁଆଡ଼େ ତ କିଛି ଅଫିସ୍ କାମରେ ଗଲେ କୁଆଡ଼େ କିଛି ବୁଲି ହୁଏନି, ସୁଟ୍ କରି ହୁଏନି, ବାସ୍ ଏମିତି ହିଁ ଥିଲି କରିଥିଲି। ବାସ୍ ମାଫ କରିଦିଅନ୍ତୁ ଯାହା ବି, ଆଉ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା। ଘରେ ପହଞ୍ଚିଲା ପରେ ମୁଁ ଭାଇ ମୋ ପାଇଁ ଭାତ, କୋବିର ମସଲା ଦିଆ ଡାଲମା, କୋବି ଭଜା ଆଉ ଭେଣ୍ଡି ଭଜା କରିକି ରଖିଥିଲା। ଆଗରୁ ଯେତେବେଳେ ମୁଁ ବାହାରକୁ ଯାଇଥାଏ କାମରେ, ଆସିକିରି ନିଜେ ବନେଇବାକୁ ପଡ଼ିଥାଏ, କଷ୍ଟ ହୁଏ। ତ ଭାଇ ପାଇଁକି ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା, ମୋ ମା ଭଳିଆ ଫିଲ୍ ହେଲା ମୋତେ। So thanks for watching, bye bye.